ନମସ୍କାର, ଜୟ ଜଗନ୍ନାଥ, ନବବର୍ଷର ଶୁଭକାମନା। ଆଉ ମୁଁ ଆସିଛି ଶୁଭସ୍ମିତା ତ୍ରିପାଠୀ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେ ଆମ ଅଞ୍ଚଳର ଗୋଟେ ପ୍ରତିଭା। ଆଉ ଆମ ଅଞ୍ଚଳର ଯିଏ ବିଶିଷ୍ଟ ଲୋକ ଥିଲେ, ଗାନ୍ଧୀବାଦୀ ନେତା ଏବଂ ସେ ହେଉଛନ୍ତି ରାଜନଗର ବରିଷ୍ଠ ସାମ୍ବାଦିକ ଥିଲେ ଶ୍ରୀଯୁକ୍ତ ଜୟସିଂହ ମହାପାତ୍ର, ରାଜନଗର ଅଞ୍ଚଳର। ସେ ଗତ କିଛି ଦିନ ତଳେ ସେ ଇହଲୀଳା ସମ୍ବରଣ କରିଛନ୍ତି ଏବଂ ତାଙ୍କର ସମ୍ମାନାର୍ଥରେ ଗୋଟେ ଟ୍ରଷ୍ଟ କରାଯାଇଛି ରାଜନଗରରେ, ଜୟସିଂହ ମହାପାତ୍ର ଟ୍ରଷ୍ଟ। ଏବଂ ସେ ଟ୍ରଷ୍ଟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ରାଜନଗରର ଯେଉଁ ସାଂସ୍କୃତିକ, ଅର୍ଥନୈତିକ ଏବଂ ସାମାଜିକ ବିକାଶରେ ଅନୁପ୍ରବେଶ ମାନେ କେତେ ସହାୟକ, ସେ ବିଷୟରେ ଏକ ତର୍କ ପ୍ରତିଯୋଗିତା ହେଇଥିଲା। ଏବଂ ଶ୍ରୀମତୀ ଏବଂ ଶୁଭସ୍ମିତା ତ୍ରିପାଠୀ ଯିଏ ଅଛନ୍ତି ମୋ ପାଖରେ, ମୁଁ ତାଙ୍କ ପାଖକୁ ନେଇଯାଉଛି। ଆପଣମାନଙ୍କୁ ଯେ କହିବାକୁ ଚାହେଁ, ସେ ସେଥିରେ ଟପର ହେଇଛନ୍ତି ସେ ପ୍ରତିଯୋଗିତାରେ ଏବଂ ସେ ପାଇଛନ୍ତି ଗୋଟେ 5000 ଟଙ୍କାର କ୍ୟାସ୍ ଆୱାର୍ଡ ପାଇଛନ୍ତି। ମୁଁ ତାଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି ଆଉ ଦେଖିବାକୁ ଚାହୁଁଛି, ଏ ହେଉଛନ୍ତି ଜୟସିଂହ ମହାପାତ୍ର, ଆପଣମାନେ ଯିଏ ଦେଖୁଥିବେ ସମସ୍ତେ। ଆଉ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ, ବହୁ ପ୍ରତିଭାର ସେ ଅଧିକାରୀ ଥିଲେ। ତାଙ୍କୁ ମୁଁ ଆଜି ପ୍ରଣାମ ଜଣାଉଛି। ମୁଁ ବର୍ତ୍ତମାନ ଶୁଭସ୍ମିତାଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। ଆଚ୍ଛା, ଆପଣ ଯୋଉ ଡିବେଟରେ ଭାଗ ନେଲେ, ଆପଣଙ୍କର କ'ଣ ଟପିକ ଥିଲା?
ଆମର ଟପିକ୍ ଥିଲା ଯେ ରାଜନଗରର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶରେ ଅନୁପ୍ରବେଶ କେତେ ସହାୟକ।
ଆଉ କ'ଣ ଆପଣ କହିଲେ?
ମୁଁ କହିଲି ଯେ ଆମ ରାଜନଗରର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ବିକାଶରେ ଅନୁପ୍ରବେଶୀମାନେ ସହାୟକ ନୁହନ୍ତି, କାରଣ ସେମାନେ ଆମ ଅଞ୍ଚଳକୁ ପ୍ରବେଶ କରିବା ଫଳରେ ଆମର ସାମାଜିକ ବନୀକରଣକୁ ନଷ୍ଟ କରୁଛନ୍ତି। ଆମର ଜୀବଜନ୍ତୁମାନଙ୍କୁ ମାରି ସେଇ ଚମଡ଼ା ଦ୍ୱାରା ସେମାନେ ତାଙ୍କ ଅର୍ଥନୀତିର ପ୍ରଗତି କରୁଛନ୍ତି ଏବଂ ଆମର ଅଞ୍ଚଳରେ ବିଭିନ୍ନ ଆବର୍ଜନା, ଯଥା ଯେଉଁଟା ଜୈବ ବସ୍ତୁ ନୁହଁ, ଅଜୈବ ବସ୍ତୁକୁ ବ୍ୟବହାର କରି ସେ ବିଭିନ୍ନ ଦ୍ରବ୍ୟ ତିଆରି କରୁଛନ୍ତି, ଯାହାଫଳରେ କି ଆମ ଲୋକମାନେ ତାକୁ ଗ୍ରହଣ କରିବା ଫଳରେ ସେମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି, ଯାହାଦ୍ୱାରା କି ଆମର ସାମାଜିକ ବହୁତ ପ୍ରକାର ନଷ୍ଟ ହେଉଛି। ଏବଂ ଅର୍ଥନୀତିକ କଥା କହିବା ପାଇଁ ଗଲେ, ଯେଉଁ ଅନୁପ୍ରବେଶୀମାନେ ଆମ ଅଞ୍ଚଳକୁ ପଶୁଛନ୍ତି, ସେମାନେ ତାଙ୍କ ଦର ଅନୁଯାୟୀ ଆମର ଯେଉଁ ଜାତୀୟ ନୀତି ହେଇଛି, ଜାତୀୟ ଆର୍ଥିକ ନୀତି, ତାକୁ ସେମାନେ ଲକ୍ଷ୍ୟ କରୁନାହାନ୍ତି। ସେମାନେ ତାଙ୍କର ଇଚ୍ଛା ଅନୁଯାୟୀ, ତାଙ୍କର ପରିମାଣ ଅନୁଯାୟୀ ବିଭିନ୍ନ ଦ୍ରବ୍ୟର ଦରକୁ ବୃଦ୍ଧି କରୁଛନ୍ତି ଏବଂ ସେହି ପରିମାଣରେ ବିକ୍ରୟ କରୁଛନ୍ତି, ଯାହାଦ୍ୱାରା ଅର୍ଥନୀତି ଆମର କମିବା ଅପେକ୍ଷା ସେମାନଙ୍କର ବୃଦ୍ଧି ହେବାରେ ଲାଗିଛି। ତେଣୁ ଅର୍ଥନୀତିର ପରିମାଣ ଏଠାରେ କ୍ଷୟ ହେଉଛି। ସାମାଜିକ, ଅର୍ଥନୈତିକ ଗଲା ଏବଂ ସାଂସ୍କୃତିକ କଥା କହିବା ପାଇଁ ଗଲେ, ଆମର ରାଜନଗର ଧାମ ବା ଓଡ଼ିଶା ଧାମ ହେଉଛି ଉତ୍କଳ ଧାମ, ଯାହାକି ଆମ ଜଗନ୍ନାଥ ଧାମ ଆମେ ଆକୁ କହୁଛେ। କିନ୍ତୁ ସେମାନେ ଆମ ଅଞ୍ଚଳରେ ପ୍ରବେଶ କରି ଆମ ଠାକୁରଙ୍କୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି କିମ୍ବା ଆମ ଓଡ଼ିଆ ମାତୃଭାଷାକୁ ମଧ୍ୟ ସେମାନେ ଅନେକ ପ୍ରାଧାନ୍ୟ ଦେଉନାହାନ୍ତି, ଯାହାଫଳରେ ଆମର ସାଂସ୍କୃତିକ ମଧ୍ୟ ସେଠି ବ୍ୟତିଗ୍ରସ୍ତ ହେଉଛି। ତେଣୁ ଆମ ରାଜନଗର ଅଞ୍ଚଳକୁ ଯେଉଁ ଅନୁପ୍ରବେଶୀମାନେ ପ୍ରବେଶ କରୁଛନ୍ତି, ତାହା ଆମ ଅଞ୍ଚଳ ପାଇଁ ସହାୟକ ନୁହେଁ। ତେଣୁ ସେଥିପାଇଁ ମୋ ମତରେ ଯଦି ବା ଆମର ବିଧାୟକ, ବରିଷ୍ଠ ବିଧାୟକ ହୁଅନ୍ତୁ ଏବଂ ନେତାମାନେ ହୁଅନ୍ତୁ, ସେମାନେ ଯଦି ଏଥିପ୍ରତି ଅଧିକ ଟିକେ ସଚେତନ ହେବେ, ଯେଉଁ ଅନୁପ୍ରବେଶୀମାନେ ଆମ ଅଞ୍ଚଳକୁ ପଶୁଛନ୍ତି ତାକୁ କିପରି ସେମାନେ ଆସିପାରିବେ ନାହିଁ, ଆସିପାରିବେ ତ ନିଶ୍ଚୟ, ସେମାନେ ଆମ ସହିତ ମିଶିକି ବି ରହିବେ, ତାଙ୍କୁ ଆମେ ବନ୍ଦ କରିପାରିବାନି। କିନ୍ତୁ ତାଙ୍କୁ କିଭଳି ଆମର ମାନେ ଚଳଣି ସହିତ ମିଶେଇ ରଖିପାରିବା ଏବଂ ତାଙ୍କୁ ଉପଦେଶ ଦେଇପାରିବା ଯେ ନା, ଏଇଟା ଠିକ୍, ଏଇଟା ଭୁଲ, ସେମିତି କରିପାରିଲେ ମୁଁ ଭାବୁଛି ଯେ ଆମ ଅଞ୍ଚଳରେ ବା ଆମ ଓଡ଼ିଶାରେ ବା ଆମ ରାଜନଗର ଅର୍ଥନୀତିକ ମଧ୍ୟ ସୁଦୃଢ଼ ଭାବେ ହେଇପାରିବ।
ତାହେଲେ ଯେଉଁମାନେ ନେଉଛନ୍ତି ରାଜନୈତିକ ଲୋକ, ଯେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଇଏ କ'ଣ ପାଇଁ ପ୍ରୋତ୍ସାହନ ଦେଉଛନ୍ତି?
ଏଥିପାଇଁ ତ ଯେ ମାନେ ଆମର ନେତାମାନେ ଚାହିଁବେ କି ନା, ଅନୁପ୍ରବେଶୀ ମାନେ ଆସିଲେ ଆମ ଅଞ୍ଚଳର ଲୋକ ସଂଖ୍ୟା ବୃଦ୍ଧି ହେଉଛି, ଆମେ ଅଧିକ ଭୋଟ ପାଇବା, ଆମର ନିର୍ବାଚନ ପ୍ରାର୍ଥୀ ଅଧିକ ଆମେ ପାଇପାରିବା। କିନ୍ତୁ ସେହି ଲୋଭରେ ସେମାନେ ଅନୁପ୍ରବେଶକାରୀମାନଙ୍କୁ ଆମ ଅଞ୍ଚଳରୁ ବିତାଡ଼ିତ କରିବା ପାଇଁ ଉଦ୍ୟମ କରୁନାହାନ୍ତି। କିନ୍ତୁ ଏହା ଭୁଲ। ସେମାନେ ଯଦି ଉଦ୍ୟମ ଟିକେ କରିବେ ଏବଂ ଲୋକମାନଙ୍କ ସହିତ ମିଶି ସେଥିପ୍ରତି ସଚେତନ ହେବେ, ତାହେଲେ ଅନୁପ୍ରବେଶୀମାନଙ୍କୁ ମଧ୍ୟ ଆମେ ଆମ ଅଞ୍ଚଳରେ ଖାପ ଖୁଆଇ ରଖିପାରିବା ଏବଂ ଅଞ୍ଚଳକୁ ସୁଦୃଢ଼ କରିପାରିବା।
ପ୍ରିୟ ସାଥୀଗଣ, ଆପଣମାନେ ଶୁଣୁଥିଲେ ଶୁଭସ୍ମିତା ତ୍ରିପାଠୀ, ଯେ ଦଶମରେ ପାଠ ପଢୁଛନ୍ତି ଏବଂ ଏ ପରୀକ୍ଷା ଦେବେ ଏଥର। ଦଶମରେ ତାଙ୍କର ପରୀକ୍ଷା ଚାଲିଛି। ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ଏବଂ ଆପଣ ଜାଣିଛନ୍ତି, ସେଭ୍ ଦି ଚିଲଡ୍ରେନ୍ ଯେଉଁ 2019ରେ ସେ ଆୱାର୍ଡ ପାଇଥିଲେ ଆପଣ, ଇଣ୍ଟରନ୍ୟାସନାଲ ଆୱାର୍ଡ। ଆଉ ସେ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ 5000 ଟଙ୍କା କ୍ୟାସ୍ ପ୍ରାଇଜ୍ ପାଇଛନ୍ତି। ତେଣୁ ଏ ଯେଉଁ ତର୍କ ଆପଣମାନେ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେଉଁମାନେ ଆମର ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ମୋର ଚ୍ୟାନେଲକୁ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦେବେ ଏବଂ ଆପଣଙ୍କ ମତାମତ ଉପସ୍ଥାପନ କରିବେ, ଅଧିକରୁ ଅଧିକ ସେୟାର କରିବେ। ମୁଁ ପୁଣି ଶୁଭସ୍ମିତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତାଙ୍କ ଶିକ୍ଷା, ତାଙ୍କ ଚଲାପଥ କୁସୁମିତ ହଉ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।